ଗାନ୍ଧିଜୀଙ୍କ ପୁରୀ ଆଗମନକୁ 100 ବର୍ଷ। ଗାନ୍ଧିଜୀ 100 ବର୍ଷ ତଳେ ଆଜିର ଦିନରେ ପୁରୀ ଆଗମନ କରିଥିଲେ। ସେଦିନ ସନ୍ଧ୍ୟାରେ ଗାନ୍ଧିଜୀ ଶରଧାବାଲିରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପରଦିନ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ପୁରୀ ଆଗମନର ଏହି ସ୍ମୃତିକୁ ମନେ ପକାଇବା ପାଇଁ ପୁରୀରେ ପାଳିତ ହେଉଛି ଶତବାର୍ଷିକୀ ଉତ୍ସବ। ଏହି ଅବସରରେ ଶତବାର୍ଷିକୀ କମିଟି ପକ୍ଷରୁ ଷ୍ଟେସନଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ପୁରୀ ସହର ପରିକ୍ରମା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶତାଧିକ ଗାନ୍ଧୀବାଦୀ ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ଏଥିରେ ସାମିଲ ହୋଇ ସିଂହଦ୍ୱାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ।